ଆୱାର ତ 2 ଆୱାର ପୁରା ଟୋଟାଲି ଲାଗୁଛି ଆମକୁ। ତ ଆମେ ଏବେ ବାହାରି ପଡ଼ିଛୁ ଯିବା ପାଇଁକା। ତ ଚାଲ ଯିବା ଏବେ।
ବହୁତ ହି ଖରା ହେଉଛି, ତ ଆମେ ଏବେ କୋଏମ୍ବାଟୁର ବସ୍ ଷ୍ଟପେଜରେ ରହିବୁ। ତ ଫାଇନାଲି ଆସିକି ପହଞ୍ଚିଗଲେ ଚିକୁ, ଆମ ସହିତ ମିଶିଗଲେ। ତ
ସେ କୋଏମ୍ବାଟୁର ବସ୍ ଷ୍ଟାଣ୍ଡରେ ଆମେ ତାଙ୍କୁ ପିକଅପ୍ କଲୁ। ତ ଏବେ
ଏବେ ଆମେ ଗୋଟେ ହୋଟେଲରେ ବସିକି ଖାଉଛୁ। ତ ସକାଳୁ କିଛି ଖାଇକି ଆସିନଥିଲୁ ଆଉ ବହୁତ ହି ଭୋକ ଲାଗୁଥିଲା। ତାପରେ ମୋତେ ମୋର ଗ୍ୟାସ୍ ବାହାରି ପଡ଼ିଲା, ମୁଁ ଗୋଟେ ସୋଡ଼ା ପିଉଛି ଏବେ ଆଉ ଗୋଟେ ପପ୍। ତ ସକାଳୁ ଆମେ ଦୁଇ ଜଣ, ମାନେ ହଜବେଣ୍ଡ ୱାଇଫ୍, ଆମେ ଦୁଇ ଜଣ କେହି ବି ଖାଇକି ଆସିନଥିଲୁ ଆଉ ବହୁତ ହି ଭୋକ ଲାଗୁଥିଲା। ତ ସେଥିପାଇଁ ଆମେ ରହିକି ଟିକେ ଖାଇଦେଲୁ। ତ ଏବେ ଆମେ ପୁରା ପାଖାପାଖି ହେଇଗଲୁ। ତ ଚାଲ, ଦେଖନ୍ତୁ କେତେ ଗାଡ଼ି ଆଗରେ ଲାଗିଛି, ବହୁତ ହି ଭିଡ଼।
ଏବେ ଆମେ ଫାଇନାଲି ପହଞ୍ଚିଗଲୁ ଇଶା ଫାଉଣ୍ଡେସନ୍। ତ ଦେଖିପାରୁଥିବେ ପୋଷ୍ଟର, ମାନେ ଯେଉଁ ବୋର୍ଡ଼ ଲଗା ହେଇଛି ଇଶା ଫାଉଣ୍ଡେସନର। ତ ଏବେ ଚାଲନ୍ତୁ, ଆମେ ଏଣ୍ଟ୍ରି ଏବେ କରୁଛୁ। ତ ଚାଲ, ଦେଖିପାରୁଥିବେ କେତେ ଗାଡ଼ି ବି ଯାଉଛି ତା ଭିତରକୁ। ତ ଚାଲ, ମୁଁ ଏବେ ଆପଣଙ୍କୁ ପୁରା ଟୋଟାଲି ମାନେ ସେ ଯେଉଁ ଷ୍ଟାଚୁ ପର୍ଯ୍ୟନ୍ତ ପୁରା ଭିଡ଼ିଓ ନେଇକିରି ଯାଉଛି, ଆପଣମାନଙ୍କୁ ଦେଖାଉଛି। ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ତ ଦେଖିପାରୁଥିବେ ଏଠି ସିକ୍ୟୁରିଟି ବି ଅଛନ୍ତି, ମାନେ ବହୁତ ହି ଗାଡ଼ି, ତ ପାର୍କିଂ ପାଇଁ ନିହାତି ଦୁଇରୁ ତିନୋଟି ସିକ୍ୟୁରିଟି ରହିଛନ୍ତି ଏଠି। ତ ବହୁତ ହି ଭିଡ଼ ହେଇଛି। ତ ଚାଲନ୍ତୁ, ଏବେ ଆମେ ପାର୍କିଂ କରିକି ଆମେ ଏବେ ଯିବୁ। ତ ଚલો।
ତ ଏଇଟା ହେଉଛି ପାର୍କିଂ ଏରିଆ, ଏଇଠି ଗାଡ଼ି ରଖିବ। ତ ଏଇଠି ଗାଡ଼ି ରଖିକି ଆମେ ଚାଲିଲୁ। ତ ଏଇଠି ଦେଖାଯାଉଛି ପାର୍କିଂରୁ ବି ମୁଁ ଦେଖାଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଗଲାଣି ଆଉ ବଡ଼ ଏରିଆଟେ ପାର୍କିଂ ପାଇଁକା। ଆଉ ଆଜି ସଣ୍ଡେ ଯେହେତୁ ବହୁତ ହି ଭିଡ଼ ହେଇଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଶା ଫାଉଣ୍ଡେସନ୍। ଆଉ ଏ ତ ବହୁତ ହି ଧୂଳି ଏଠି ଉଡ଼ୁଛି। ଆମେ ଆସିକି ବହୁତ ବଢ଼ିଆ ପ୍ଲେସ୍, କିନ୍ତୁ ଖରା ପ୍ରବଳ ହେଉଛି ଆଉ ବହୁତ ହି ଗହଳ ହେଇଛି। ଆଜି ସଣ୍ଡେ ଯେହେତୁ ବହୁତ ହି ଗହଳ ହେଇଛି। ଧୂଳି ଧୂଳି ଉଡୁଛି। ଆରେ ବାବା! ଆଉ ୟା ପଛପଟେ ହେଉଛନ୍ତି ଯେଉଁ ଆମର ଶିବ ଅଛନ୍ତି। ତ ଏଗୁଡ଼ା ସବୁ ସାଇଡ଼ରେ ସବୁ ଦୋକାନ ଫୋକାନ ସବୁ ଅଛି। ଆଉ ଏଇଟା ଏଇଠି ଦେଖାଯାଉଛି, ଆପଣମାନଙ୍କୁ ଦେଖାଯାଉଛି। ଆଉ ଏଇଟା।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ବହୁତ ଖୁସି ଲାଗିଲାଣି। କେତେ ଗହଳ ହେଇଛି ଦେଖିପାରୁଥିବେ।
ତ ଏବେ ଆମେ ଆସିକି ଗେଟ୍ 1ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଗୋଟେ ବୋର୍ଡ଼ ମରା ହେଇଛି ସମସ୍ତେ ଡୋନେଟ୍ କରିବା ପାଇଁ। କିନ୍ତୁ ଏଠି ଗୋଟେ ବହୁତ ଫ୍ୟାସିଲିଟି, ବଢ଼ିଆ ଫ୍ୟାସିଲିଟି ଅଛି, ମାନେ ପୁରା ମାଗଣାରେ ଆମେ ଏଠିକି ମାନେ ପୁରା ଯେଉଁ କହନ୍ତିନି, କେବଳ ଆମେ ମାନେ ଗାଡ଼ି ଖର୍ଚ୍ଚ ଆମର ଯେତିକି ଯାହା, ନହେଲେ ଆ ଭିତରେ କୌଣସି ଖର୍ଚ୍ଚ ଆମକୁ ଲାଗୁନି। ତାପରେ ଆର ଲାଇଟ୍ ଶୋ ଗୋଟେ ହୁଏ ଏଠି, ଟାଇମିଂ ଦେଇଛି ଲାଇଟ୍ ଶୋର। ଆଉ ମୋ ହଜବେଣ୍ଡ ଯାଇଛନ୍ତି ଏଠି ପଚାରିବା ପାଇଁକା ଡ୍ରୋନ୍ ଉଡ଼ିପାରିବ ନା ନାହିଁ। ତ ଏବେ ଚାଲନ୍ତୁ ଦେଖିବା।
ତ ଏଇଟା ହେଉଛି ଲାଇଟ୍ ପ୍ରୋଗ୍ରାମ ହୁଏ ଇଭିନିଂ। ବହୁତ ଏକ୍ସାଇଟେଡ଼ ଅଛି, ଆସିକି ପହଞ୍ଚିଗଲି ଆଉ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆପଣ ଦେଖିପାରୁଥିବେ ଫାଇନାଲି। ଆଉ ଏତେ ଜୋରେ ପବନ ହେଉଛି, ମୋ ଚୁଟି ଫୁଟି ସବୁ ଉଡ଼ିଗଲାଣି।
ତାପରେ ଆମେ ଏଣ୍ଟ୍ରି କରିବାକୁ ଯାଉଛୁ। ତ ଏଣ୍ଟ୍ରି ବ୍ୟବସ୍ଥା ବହୁତ ହି ସୁନ୍ଦର ହେଇଛି। ମାନେ welcome କରିବା ପାଇଁ ଦୁଇ ଜଣ ରହିଛନ୍ତି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଦେଖେଇକି ଯାଉଛି, ମାନେ ସବୁ ପ୍ରକାର ଯେଉଁ ଗୋମାତା ମାନେ ଅଛନ୍ତି ଏଠି। ତ ମୁଁ ଦେଖେଇ ଦେଖେଇ ଯାଉଛି ଆପଣମାନଙ୍କୁ। ଦେଖନ୍ତୁ, ପ୍ରଥମରୁ ଆମେ ମହାଦେବଙ୍କ ଦର୍ଶନ କଲେ, ମାନେ ଲିଙ୍ଗ ଜଣେ ଥୁଆ ହେଇଛନ୍ତି ଏଠି। ତ ତାଙ୍କୁ ଦର୍ଶନ କରିକି ଆମେ ଭିତରକୁ ଯାଉଛୁ। ତ ଚାଲନ୍ତୁ। ତାପରେ ମାନେ ଏଇଟା ଯେହେତୁ ଗୋଟେ ପାଖରେ ଗୋଟେ ଛୋଟିଆ ଗାଁଟେ ଅଛି, ତ ସେଇ ଗାଁ ପାଇଁ ମାନେ ଯେଉଁ ଆମର ଟ୍ରାଡ଼ିସନାଲ୍ ମାନେ ସବୁ ଅଛି। ତ ଏପଟ ସାଇଡ଼୍ରେ ସବୁ ମାନେ ଗୋମାତା ମାନେ ଅଛନ୍ତି। ତ ଦେଖନ୍ତୁ, ସାଇଡ଼୍ରେ ସବୁ ବନ୍ଧା ହେଇଛନ୍ତି। ଆଉ ସବୁ ଯେଉଁ ଟୁରିଷ୍ଟ ମାନେ ସବୁ ଯେଉଁ ଆସିଛନ୍ତି, ତ ସେମାନଙ୍କୁ ଯେଉଁ ଘାସ ହେରିକା ଏପଟେ ସବୁ ଥୁଆ ହେଇଛି ଅଲଗା ସାଇଡ଼୍ରେ, ତାକୁ ଆଣିକିରି ଖାଇବାକୁ ଦେଉଛନ୍ତି। ତ ଏଠି ବହୁତ ହି ମାନେ ବଢ଼ିଆ କରିଛନ୍ତି। ତ ଚାଲନ୍ତୁ, ଆମେ ଅଳ୍ପ ଅଳ୍ପ ଦେଖି ଦେଖିକି ଯିବା। ତ ବହୁତ ହି ଖରା ହେଉଛି, ମାନେ ଖରାରେ ହିଁ ମାନେ ଇଏ ହେଇଯାଉଛି। ଏଠି ମାନେ ଠିଆ ହେବାକୁ ବି ମାନେ ଗୋଟେ ଛାଇ ନାହିଁ କେଉଁଠି। ତ ପୁରା ଟୋଟାଲ୍ ଏରିଆଟା ହିଁ ସେମିତି ଖାଲି। ତ ଖରାରେ ବୁଲି ବୁଲି ହିଁ ଇଏ ହେଉଛି। ତ ଦେଖାଯାଉଛି ଆପଣଙ୍କୁ ଫାଇନାଲି। ତ କେତେ ଲୋକ ବି ଛତା ହେରିକା ନେଇକି ଆସିଛନ୍ତି, ଛତା ବି ରହୁନି, ଏତେ ମାନେ ପବନ ହେଉଛି। ତ ଚାଲନ୍ତୁ ଯିବା ଆମେ। ସୁନ୍ଦର ବି ଲାଗୁଛି।
ତ ଏଇଟା ହେଉଛି, ଜାଣିପାରୁଥିବେ ଏଇଟା କେଉଁ ଜାଗା। ତ ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ବହୁତ ଲୋକ, ଆଜି ସଣ୍ଡେ ଯେହେତୁ, ଆଉ ପ୍ରବଳ ଖରା ବି ହେଉଛି। ତ ଏଠି ବହୁତ ମାନେ ଅଧିକାଂଶ ଲୋକ ହେଉଛନ୍ତି ଓଡ଼ିଆ ଏଠି ଅଛନ୍ତି। ତ ଆଉ ଅଲଗା ଲୋକ ଆମକୁ କମ୍ ମିଳୁଛନ୍ତି, କିନ୍ତୁ ଓଡ଼ିଆ ଲୋକ ବହୁତ ହି ମିଳୁଛନ୍ତି ଆମକୁ। ଆଉ ଯାହା ଗୋଟେ ଇଚ୍ଛା ଥିଲା ଆମର। ଏଇଗୁଡ଼ା ହେଉଛି ସବୁ ଲାଇଟ୍, ମାନେ ରାତି 7ଟାକୁ ପ୍ରୋଗ୍ରାମ୍ ହୁଏ ଆଉ ଲାଇଟ୍ ପ୍ରୋଗ୍ରାମ୍ ହୁଏ, ତ ସେଥିପାଇଁ ବହୁତ ଭିଡ଼ ହେଇଥାଏ ସନ୍ଧ୍ୟା ବେଳକୁ। ଆଉ ଏଇଟା ହେଉଛି, ମୁଁ ଦେଖେଇବି ଆପଣମାନଙ୍କୁ, ଇଭିନିଂ ପର୍ଯ୍ୟନ୍ତ ମୁଁ ଅଛି ଏଠି। ଏଇନେ କେତେଟା? ଗୋଟେ ହେଇଛି। ତ ଏବେ ଅଛୁ ଆମେ ସନ୍ଧ୍ୟା ଯେ ଆମେ ଏତେ ବାଟ ଯେହେତୁ ଆସିଛୁ, ଲାଇଟ୍ ପ୍ରୋଗ୍ରାମ୍ ନ ଦେଖିକି ଯିବୁନୁ। ତ ଆମେ ଅଛୁ ଏଇଠି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଲୋକ, ବହୁତ ହି ଭିଡ଼ ହେଇଛି ଏ ଜାଗା, ବହୁତ ହି ଖରା ବି ହେଉଛି। ତ ଗୋଟେ ଇଚ୍ଛା ଥିଲା କୋଏମ୍ବାଟୁର ମାନେ ଇଶା ଫାଉଣ୍ଡେସନ୍ ଆସିବା ପାଇଁକା, ଯାହା ହଉ କ୍ଲିଅର୍ ହେଇଗଲା ଏଇଟା ଗୋଟେ ଟ୍ରିପ୍ ଇଏ, ଆଉ ବହୁତ ହି ବଢ଼ିଆ ଲାଗିଲା। ତ ଚାଲନ୍ତୁ, ମୁଁ ଆଗକୁ ପୁଣି ଦେଖାଉଛି ଆପଣମାନଙ୍କୁ। ଆମର ଏଇନା ଡ୍ରୋନ୍ କ୍ୟାମେରା ଉଡ଼ିବ, ଉଡ଼ିଲା। ଏବେ ଡ୍ରୋନ୍ ଉଡ଼ିଲା। ଆଉ ଏବେ ଗୋଟେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ, ତ ପ୍ରୋଗ୍ରାମ୍ ପାଇଁକା ଆମେ ୱେଟ୍ କରିଛୁ। ଏବେ ଗୋଟେ ପ୍ରୋଗ୍ରାମ୍ ଅଛି, ଗୋଟେ ପ୍ରୋଗ୍ରାମ୍ ହେବ ଷ୍ଟାର୍ଟ।
ଏଠୁ ଗାଁ ତରଫରୁ ଏଠି ଗୋଟେ ପ୍ରୋଗ୍ରାମ ଚାଲେ, ତ ଏଇଟା ହେଉଛି
நல்லதா ஒரு டேக்கிள். வெற்றி புள்ளி கோவை 7 அணிக்கு.
ତ ଏଇଟା
இப்ப தெரிஞ்சிடும் பள்ளியா கல்லூரியா அப்படின்னு. மூணு பேர் தான் இருக்கிறாங்க. டேக்கிள் பண்ணாங்கன்னா சூப்பர் டேக்கிள். மேலும் ஒரு எக்ஸ்ட்ரா புள்ளி அவங்களுக்கு கிடைக்கும்.
ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଆଉ ଲଞ୍ଚ ଟାଇମ୍ ହେଇଗଲାଣି, ଭୋକ ବି ଲାଗିଲାଣି। ଏବେ ଆମେ ଯାଉଛୁ ଖାଇବା ପାଇଁକା।
சாப்பிட போகலாம். அங்கே அதே ஹோட்டல் போகலாங்களா?
ହଁ, ସେମ୍।
ଅନାଧାମ।
ଅନ୍ନ ଧମକି।
ଅନାଧାମ। ଏବେ ଆମେ ଯାଉଛୁ ଲଞ୍ଚ କରିବା ପାଇଁ। 3:30 ବାଜିଲାଣି, ଭୋକ ଲାଗିଲାଣି।
பண்ணிக்கலாம் பண்ணிக்கலாம்.
ଆଉ
டிக்கெட் எங்கே வச்சுங்க?
ଟିକେ କୋଉଠି ଅଛି?
ଆଉ ଆଜିର କେମିତି ହେଲା ବୁଲିବାଟା କୁହ।
ବହୁତ ବଢିଆ ହେଲା, ବହୁତ ବଢିଆ ଦର୍ଶନ ହେଲା ଆମକୁ।
சாப்பிட போகிறோம், போயிட்டு வந்துட்டு மறுபடியும் அதே மறுபடியும் டோக்கன் பண்ணுமா?
ବହୁତ ବଢିଆ। କଣ ସେ କଣ?
சரி, ஓகே.
ଆଉ
டிக்கெட் வச்சுக்கோங்க பத்திரமா.
ଏତେ ଖରା, ମାନେ ଖୋଲା ଏରିଆକୁ ପ୍ରବଳ ଖରା, ମାଟି ବି ଉଡୁଛି ପୁରା, ମୁହଁ ଫୁହଁ ପୁରା ଇଏ ହେଇଗଲା।
Mind blowing.
ତାପରେ?
ତାପରେ କଣ, ବହୁତ ଭଲ ଲାଗିଲା ଆମକୁ ଦେଖିକି, ଆମେ ବହୁତ ଖୁସି ହେଲୁ। ବର୍ତ୍ତମାନ ସୁଚିକି ବର୍ତ୍ତମାନ ଝାଳରେ ପରିଶ୍ରମ ହେଇଗଲାଣି।
ମୋ ଝାଳ ମୋର ଜମା ହେଇନି।
ତଣ୍ଟି ଶୁଖି ଶୁଖି ଇଏ ହେଇଗଲାଣି।
ହଁ, ସେଇଟା ଠିକ, କିନ୍ତୁ ଏଇ ଲୋକ ଭଳିଆ ଝାଳ ମୋର ହେଇନି ହେଲା। ମୋର ଏତେ ଝାଳ ବୁହେନି ହେଲା। ଦେଖିପାରୁଥିବେ ଆପଣମାନେ, ମୋ ମୁହଁରେ ଜମା ଝାଳ
ମାନେ ୟା ମାନେ ବୁଝିପାରୁଥିବେ ପରିଶ୍ରମୀ ଲୋକ କି।
ମୁଁ ଏତିକି ପରିଶ୍ରମ କରି କରିକି ଆଇଛି ବୋଲି ମୋର ଝାଳ ନାହିଁ। ଚାଲିକିରି ଟିକେ ପଳେଇ ଆଇଲେ ଏତେ ଝାଳ।
ମାନେ ଲୋକମାନଙ୍କୁ ବୁଲିବାଟା ବି ଏବେ ମାନେ ପରିଶ୍ରମ କଲା ଭଳିଆ ଲାଗୁଛି, ଆଉ କଣ କହିବା ଆଉ।
ହେଲା, ମୁଁ ସତ କଥା, ମୋର ଝାଳ ନାହିଁ ଜମା, ଏଇଠି ଦେଖିପାରୁଥିବେ, କିନ୍ତୁ ଏଇ ଲୋକର ଏତେ ଝାଳ।
ବେମାରିଆ।
ଆଉ ଏବେ ଯାଉଛୁ ଆମେ ଖାଇକିରି ଟିକେ ପେଟ ଶାନ୍ତି କରିବା। ଏବେ ଶୋଷ ଆକ୍ଚୁଆଲି ଲାଗିଲାଣି ବହୁତ ଜୋର। ତ ଚାଲ, ଫାଇନାଲି ତାରି ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ତ ସେଇଠି ଆସିକି ପହଞ୍ଚି ଯାଇଛୁ ଆମେ ଖାଇବା ପାଇଁକା। ଫାଇନାଲି ଖାଇବା ଆସିଗଲା, ମୋର ଆସିନି। ଏବେ ଆମେ ଖାଇକି ବାହାରି ପଡ଼ିଲୁ। ତ ଭୋକ ସମୟରେ ବହୁତ ହି ବଢ଼ିଆ ଲାଗିଲା ଖାଇବାଟା। ଯାହା ବି ହଉ, ଥାଳି ଥିଲା, ଏତେ ଭଲ ନଥିଲା, କିନ୍ତୁ ଭୋକ ସମୟରେ ଆଉ କ'ଣ। ଖାଇସାରିଲାଣୁ ଆମେ, ଏବେ ଚାଲିଲୁ ପୁଣି ସେଇଠିକି। ତ ଚାଲ ସେଇଠିକି, ମାନେ ହଁ, ଧ୍ୟାନଲିଙ୍ଗମ।
ଧ୍ୟାନଲିଙ୍ଗମ।
ଆମେ ସେ ତା ପଛପଟେ ଆଉ ଗୋଟେ ଅଛି ଧ୍ୟାନଲିଙ୍ଗମ ବୋଲି ଗୋଟେ ଜାଗାଟେ, ତ ସେଇଠିକି ଏବେ ଆମେ ଯାଉଛୁ। ତ ଚାଲ, ଆମେ ଏବେ ପୁଣି ଚାଲିଲୁ, ଖାଇଦେଇକି ପଳେଇ ଆସିଲୁ। ଖାଇ ଦେଇଛୁ, ପେଟ ଯାଉ, ମାନେ ଚାଲିବାକୁ ଇଚ୍ଛା ହଉନି। ଚାଲ, ଏବେ ପୁଣି ଯିବା। ଏବେ ଆସିକି ପହଞ୍ଚି ଯାଇଛୁ ପୁଣି ଖାଇକି। ତ ଏବେ ସେଠି ପ୍ରୋଗ୍ରାମ୍ ଚାଲିଛି। ତ ଏବେ ଟାଇମିଂ 4:13, ତ 7ଟାରେ ଆରମ୍ଭ ହେଇଯାଉଛି ଆମର ଯେଉଁ ଲାଇଟ୍ ପ୍ରୋଗ୍ରାମ୍। ତ ପୁଣି ଏବେ ପ୍ରୋଗ୍ରାମ୍ ଅଛି, ଦେଖିବା। ଆଉ ବାକି ହେଉଛି ଆମର ଗୋଟେ ଶିବ ଲିଙ୍ଗ ଧ୍ୟାନ ଗୋଟେ ଅଛି ତା ପଛପଟେ, ତ ସେଇଠିକି ଯିବା। ତ ଆଗ ପୁଣି ଆଉ ଟିକେ ଦେଖେଇଦେବି ପାଖରୁ, ଆଉ ସେଇଟା ଯିବା। ତ ଏଇଟା ହେଉଛି ତାର ପଛପଟ। ଆମେ ଏବେ ଯାଉଛୁ ଧ୍ୟାନଲିଙ୍ଗମ। ତ ଏଇଟା ହେଉଛି ବଳଦ ଗାଡ଼ି ଧ୍ୟାନଲିଙ୍ଗମକୁ ଯିବା ପାଇଁ। ତ ଏଇଟା ଲାଇନ୍ ଅଛି, ଦେଖିପାରୁଥିବେ। ଆଉ ଧ୍ୟାନଲିଙ୍ଗମ ଆଉ ଦେଖିବା, ଦେଖନ୍ତୁ, ବଳଦ ଗାଡ଼ିରେ ସବୁ ଯିବା ଆସିବା କରୁଛନ୍ତି। ଯେଉଁମାନେ ନ ଯାଇପାରୁଛନ୍ତି ଧ୍ୟାନଲିଙ୍ଗମକୁ, ଆଉ ସେଇମାନେ ହେଉଛି ବଳଦ ଗାଡ଼ି କରିକିରି ଧ୍ୟାନଲିଙ୍ଗମକୁ ଯାଉଛନ୍ତି। ତ ବହୁତ ଲୋକ ଚାଲିକିରି ବି ଯାଉଛନ୍ତି ଏଠି, ଦେଖିପାରୁଥିବେ।
ଆମ ଭଳିଆ।
ଆମ ଭଳିଆ, ହଁ। ଏବେ ଆମେ ଏଣ୍ଟ୍ରି କଲୁ ଧ୍ୟାନଲିଙ୍ଗମରେ। ତ ଏଠି
ଏଇଟା ତାର ଫ୍ରଣ୍ଟଟା। ତ ଏଠି ଦେଖିବ ଶିବ ଙ୍କର ଗୋଟେ ଷ୍ଟାଚୁ ଅଛି। ତାପରେ ଏପଟ ସାଇଡ଼୍ରେ ମୋବାଇଲ, କ୍ୟାମେରା, ମାନେ ଇଲେକ୍ଟ୍ରିକ୍ ଜିନିଷ ସବୁ ଆମେ ବାହାରେ ଏବେ ରଖିକିରି ଯିବୁ। ତ ଆଦିୟୋଗୀ ତ ଆମେ ଦେଖିକିରି ଏବେ ଆସିଲୁ। ତ ଧ୍ୟାନଲିଙ୍ଗମରେ ମାନେ 10-15 ମିନିଟ୍ କେଉଁଠି ମାନେ ଧ୍ୟାନ କରିବାକୁ ଦେଉଛନ୍ତି ଆଉ।
ତ ଏଠି ଆମର ଏଇସବୁ ଜିନିଷ, mobile, camera, laptop, luggage, purse ଏଗୁଡ଼ା ସବୁ ଆଲାଉ ନାହିଁ ଧ୍ୟାନଲିଙ୍ଗମକୁ। ତ ଆମେ ଏଇଠି ମୁଁ ଏଇଠି ମୋବାଇଲ ଆଉ ସବୁ ପର୍ସ, DSLR ସବୁ ରଖିକିରି ଆମେ ଏବେ ଯାଉଛୁ ଏଠୁ। ତ ଆମେ ସେଠୁ ଦର୍ଶନ କରିବୁ, 10 ମିନିଟ୍ ଧ୍ୟାନ ବି କରିକିରି ଆସିବୁ। ତ ଆସିଲା ପରେ ମୁଁ ଆପଣଙ୍କୁ ପୁଣି ଭିଡ଼ିଓ କରିକି ଦେଖେଇବି। ତ ଏଇଟା ହେଉଛି ଡିପୋଜିଟ୍ କାଉଣ୍ଟର। ତ ଏଇଟା ଆମେ ଚାଲିଲୁ ଡିପୋଜିଟ୍ କରିବା ପାଇଁକା। ଚାଲ। ଏଇଟା ହେଲା ଏଣ୍ଟ୍ରି ଗେଟ୍, ଯେଉଁ ଆମର ସୂର୍ଯ୍ୟକୁଣ୍ଡ, ଧ୍ୟାନ, ଶିବଲିଙ୍ଗ ତାରି ଭିତରକୁ ସବୁ। ତ ଏଇଠି ସବୁ କେଇ ଲୋକ ଦେଖିପାରୁଥିବେ। ତ ମେଳା ପଡ଼ିଲା ଭଳିଆ ହେଇଛି ଭିଡ଼। ଆମେ ଏବେ ଆସିଗଲୁ। ବହୁତ ହି ବଢ଼ିଆ ଥିଲା ତା ଭିତର। ଆଉ ତ ଏଇଟା ହେଉଛି ଏଣ୍ଟ୍ରି। ବହୁତ ଥିଲା ଚନ୍ଦ୍ରକୁଣ୍ଡ, ସୂର୍ଯ୍ୟକୁଣ୍ଡ ଆଉ ଧ୍ୟାନମଗ୍ନ ପାଇଁ ଆସ ଗୋଟେ ଥିଲା ରୁମ୍, ବହୁତ ହି ବଢ଼ିଆ ଥିଲା। ତା ଭିତରେ ଆମେ ୱାନ୍ ଆୱାର କଟେଇଲୁ, ଜଣା ପଡ଼ିଲାନି। ତ ମୁଁ ଦେଖାଉଛି ତାର ଏଣ୍ଟ୍ରିଟା, ବହୁତ ବଢ଼ିଆ ହେଲାଣି। ତାପରେ ସନ୍ଧ୍ୟା ବି ହେଲାଣି, ଆମକୁ ଲାଇଟ୍ ପ୍ରୋଗ୍ରାମ୍ ଦେଖିବାର ଅଛି। ତ ବହୁତ ଭିଡ଼ ଦେଖିପାରୁଥିବେ, କୋଉ ଭଳିଆ ଭିଡ଼ ହେଇଛି। ପୁଣି ସେପଟେ ଥିବେ ଲୋକ। ତ ଚାଲନ୍ତୁ ଯିବା। ଆମେ ଆସିକି ପହଞ୍ଚିଗଲୁ ପଛଆଡ଼।
ଲାଇଟ୍ ଶୋ ପାଇଁ ଏବେ ବହୁତ ଜୋରସେ ଯିବାକୁ ପଡ଼ୁଛି, କାରଣ ମାନେ ଆଗପଟେ ନହେଲେ ସିଟ୍ ମାନେ ମିଳିବନି। ତ ଦେଖିପାରୁଥିବେ, ସନ୍ଧ୍ୟା ମାନେ ଯେତେ ହେଉଛି ସେତେ ଲୋକ ବଢ଼ୁଛନ୍ତି କେବଳ ଲାଇଟ୍ ଶୋ ହିଁ ଦେଖିବା ପାଇଁକା। ତ ଚାଲନ୍ତୁ, ଆମେ ଏବେ ଜଲ୍ଦି ଯିବା।
ଫାଇନାଲି ଆସିକିରି ପହଞ୍ଚିଗଲୁ। ଏବେ ଷ୍ଟାର୍ଟ ହେଇଯିବ ଲାଇଟିଂ ପ୍ରୋଗ୍ରାମ। ତ ଆମେ ସବୁ ଏଇ ଜାଗାକୁ ସବୁ ଯାଇଥିଲୁ, ଭୈରବୀ ଟେମ୍ପଲ, ଫାଇନାଲ ନନ୍ଦୀ। ତ ଏଇଟା ହେଉଛି, ଏବେ ଷ୍ଟାର୍ଟ ହେଇଯିବ। ନାଇଁ, ଏଠି ନାଇଁ, ଏବେ ଷ୍ଟାର୍ଟ ହବ।
କେତେ ଲୋକ ଦେଖନ୍ତୁ, ମୁଁ ବୁଲଉଛି କ୍ୟାମେରା, ଆପଣମାନଙ୍କୁ ଦେଖାଉଛି। ଲାଇଟ୍ ଶୋ ଦେଖିବା ପାଇଁ ସମସ୍ତେ ତଳେ ବସିଛନ୍ତି। ଆଉ ମାନେ ଏବେ ପ୍ରୋଗ୍ରାମ୍ ତାଙ୍କର ଚାଲିଛି, ତ ସେଥିପାଇଁ ଲେଟ୍ ହେଉଛି ଲାଇଟ୍ ଶୋ କରିବା ପାଇଁ। ତ ଦେଖନ୍ତୁ, ସମସ୍ତେ ତଳେ ବସିଛନ୍ତି, ଯେଉଁ ଶୋ ଚାଲିଛି ତା ପଛପଟେ ପୁଣି ଚେୟାର ପଡ଼ିଛି, ଚେୟାରରେ ବସିଛନ୍ତି।
When his illness lasted for years on end, curious onlookers went away. Only seven seekers remained as they could not tear themselves away from her.
The profound science of yoga in its full depth and dimension. He expounded 112 methods of attainment, offering his disciples access to the deepest innards of creation.
ଖୁଡ଼ି, କୋଏମ୍ବାଟୁର ଯୋଉ ଲାଇଭ୍ ପ୍ରୋଗ୍ରାମ ଚାଲିଛି ଏବେ।
In this magnificent state of yoga, many mysteries of the created and the uncreated cascaded upon his unbridled wild hair.
ଦେଖ, ତାରା ତାରା ତାରା।
ଖତରନାକ। ସେଇଟା କ'ଣ?
ତାରା ବା ତାରା।
ଓକେ।
ବଢିଆ କରୁନାହାନ୍ତି।
It was a vision of the very core of the cosmos, in all its profundity and magnificence, a vision of the unfathomable mysteries of the universe, a most overwhelming vision the sages and Devi Parvati had ever witnessed.
Worth it. ଓ। ଲାଇଫରେ ଦେଖିବାକୁ ଥରେ ଆସିବା କଥା ଏଇଟା।
Devi Parvati, seeing Adiyogi reveling in ecstatic states, said, "I want to have what you have. Show me the way."
ଏସବୁ ବିଷ ନା, ବିଷ ପାନ କରୁଛନ୍ତି।
ତ ଏବେ ଆମର ଆଳତି ସମ୍ପୂର୍ଣ୍ଣ ହେଇଛି ଏପଟେ।
மகிழ்ச்சி சேர்க்கவும். இன்று நாம் கண்டுகளித்த இசை நிகழ்ச்சிகள் மற்றும் ஆதியோகி திவ்ய தரிசன நிகழ்ச்சி ஆதியோகி வளாகம் திறந்திருக்கும் அனைத்து தினங்களிலும் நடைபெறும் என்பதை மகிழ்ச்சியுடன் தெரிவித்துக் கொள்கிறோம்.
ତ ଦେଖିପାରୁଥିବେ, ଆଳତି ଏବେ ସରିଗଲା। ତ ଏଇଟା ଥିଲା। ତ ଲାଇଟିଂ ବହୁତ ହି ବଢ଼ିଆ ହେଲା।
Vibhuti Prasadam and Arati are kept
ଅଛି ଲାଇଟ୍।
ଆଉ ଦୀପ ଗୁରାକ ଏଠି ସବୁ ଥୁଆ ହେଲା ଏବେ।
in front of Yogeshwara Linga. Please make use of them. Vibhuti Prasadam மற்றும் ஆராத்தி
ବାବୁ, ୟାର ବକ୍ସ
କ୍ୟାମେରା କର।
யோகேஸ்வர லிங்கா அருகில் வைக்கப்பட்டுள்ளது.
ଏଇଠି ମୁଁ ଧରିଛି, କିନ୍ତୁ ବକ୍ସ ଆର କାହିଁ?
அனைவரும் பயன்படுத்திக் கொள்ளுமாறு கேட்டுக்கொள்கிறோம்.
ନା ନା, ମୁଁ ତମ କ୍ୟାମେରା କଥା।
ମୋର ଅଛି।
ମାନେ ଗଲେ ଭଲ ନା କ୍ୟାମେରା।
ତ ଏବେ ସମସ୍ତେ ଆଳତି ନେବେ ଏବେ।
Let's go, man.
ବାବୁ, ଆଉ କିଛି ପଢ଼ିବେ ନାହାନ୍ତି?
ଖୋଲ।
ମୁଁ ଚପଲ ପିନ୍ଧିଛି।
ଖୋଲ ଆଉ କଣ?
ତ ଏବେ ସବୁ ଆଳତି ପାଇଁ ବାଡ଼ିଆ ପିଟା ହେଲେ। ତ ଚାଲ, ଆମେ ଏବେ ଆଳତି ନବା। ତ ଏବେ ଆମେ ଫାଇନାଲି ଏବେ ବାହାରିଲୁ। ଆଉ ବହୁତ ହି ବଢିଆ ଦର୍ଶନ ହେଲା ଆଜି। ଆଉ କୋଉ ଭଳିଆ ଭିଡ଼, ମାନେ ଯୋଉ କହନ୍ତି ମେଳଣରେ ବି ଏତେ ଭିଡ଼ିଓ, ମାନେ ଏତେ।
ଗୋଟେ ଭିଡ଼ଟା ଦେଖେଇଦେ ବ୍ଲଗରେ। ତ ମୁହଁ ନୁହଁ, ଲୋକଙ୍କୁ ଦେଖେଇଦେ ଟିକେ ଉପର କରିକି।
ଆଉ କେତେ ଲୋକ ଦେଖନ୍ତୁ।
ସେପଟ ସାଇଡ୍ ଦେଖେଇଦେ ପୁରା।
ଆଉ ଦେଖନ୍ତୁ କୋଉ ଭଳିଆ ଲୋକ। ଆଉ ବହୁତ ଲୋକ ପଛରେ ତ ବହୁତ ଲୋକ ବସିଛନ୍ତି, ମୁଁ ଦେଖାଉଛି।
ହଁ, କିଛି ଦେଖାଯାଉନି ତ। ତୁ ଯୋଉ ଛିଡ଼ା ତ ଗୋଟେ।
ତ ଏଇଟା ହଉଛି, ତ ଅନ୍ଧାର ଏବେ ହେଇଗଲା, ତ ଲାଇଟ୍ ପ୍ରୋଗ୍ରାମ ସରିଗଲା। ତ ଚାଲ ଏବେ।
ଏଇ।
ତ ଏବେ ଲାଇଟ୍ ଆସିଲା ଦେଖନ୍ତୁ। ଆଉ ଲୋକମାନଙ୍କର ଗହଳ ଦେଖନ୍ତୁ, ବହୁତ ଗହଳ। ଆଉ ଆମେ ତ ବହୁତ ଖୁସି ହେଇଗଲୁ। ବେସିକାଲି ଆମର ଯୋଉ ଲାଇଟ୍ ପ୍ରୋଗ୍ରାମଟା ହେଲା, ଲାଇଟ୍ ପ୍ରୋଗ୍ରାମ ଦେଖିକିରି ବହୁତ ହି ଖୁସି ହେଇଗଲୁ ଆମେ। ଏବେ ବି ବହୁତ ଗହଳ କମିନି, ବହୁତ ହି ଭିଡ଼ ହେଇଛି ଏବେ। ତ ଏବେ ଆମେ ଫାଇନାଲି ଯାଉଛୁ। ଆଉ ଦିନ ଯାକ ପୁରା ଏଇଠି ଆଜି ରହଣି ହେଇଥିଲା ଆମର। ଆଉ କେତେ ଗହଳ ପୁରା, ଯୋଉ କହନ୍ତି ମେଳଣ ଭଳିଆ ଗହଳ। ତ ଆଜି ସଣ୍ଡେକୁ ବହୁତ ଭିଡ଼। ତ ଫାଇନାଲି ଆମେ ଯାଉଛୁ। ତ ଏଠୁ ବି ଦେଖାଯାଉଛନ୍ତି, ଆପଣ ଦେଖିପାରୁଥିବେ ଏଇଠି। ଆଉ ବହୁତ ବଢ଼ିଆ ଏନ୍ଜୟ ହେଲା ଆଜି ଦିନ ଯାକ। ମୋତେ ତ ମାନେ ଦିନ ଯାକରେ ସବୁଠୁ ମୋର ମେମୋରି ହେଇକି ରହିଯିବ ହେଉଛି ଯେଉଁ ମେମୋରି, ମାନେ ମେମୋରି କେଉଁଟା ନା ଲାଇଟ୍ ପ୍ରୋଗ୍ରାମ। ତ ସେଇଗୁଡ଼ିକ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ ସତରେ ଆଉ ବୁଲିବାଟା ଇଏ ହେଲା, ମାନେ ସେଗୁଡ଼ା ଦେଖିକିରି ମୋର ଲୋମ ଟାଙ୍କୁରି ଉଠିଲା ସତ। ଆଉ କ'ଣ ବି କହିବି, ମୋର ମାନେ ଭାଷା ବି ନାହିଁ ମୋର।
ଧ୍ୟାନ ଲିଙ୍ଗମ, ଧ୍ୟାନ ଯୋଉ କଲ।
ଆଉ ଧ୍ୟାନ ଲିଙ୍ଗ ଗୋଟେ ଏଇଠି ଥିଲା, ମୁଁ ଦେଖେଇଛି ଆପଣଙ୍କୁ ଭିଡ଼ିଓରେ। ତ ସେଇଠି ଆମେ ମିନିମମ୍ ହାଫ୍ ୟା 1 hour ଆମେ ସେଠି ରହିଥିଲୁ। ତ ଆମେ ସେଠି ବି ମାନେ ମେଡ଼ିଟେସନ୍ କରୁଥିଲୁ। ତ ପୁରା 1 ଆୱାର ଆମେ ସେଠି ବସିବାକୁ ପଡ଼ିଥିଲା ଆମକୁ। କେତେବେଳେ ସମୟ ପଳେଇଥିଲା ବି ଆମକୁ ଜଣା ପଡ଼ିଲାନି। ତ ଆଉ ବାକି ଏଠି ତ ସବୁ ଦେଖିପାରୁ, ଏଠି ସବୁ ଛୁଆଙ୍କ ପାଇଁ ସବୁ ଏଠି ଅଛି ଖେଳଣା ହେରିକେ। ଆଉ ଏଠିକି ଡାଇରେକ୍ଟ ବସ୍ ବି ଆସୁଛି। ବସ୍ ଏଠିକି ଆମର ଡାଇରେକ୍ଟ ଆସିକିରି ମାନେ ସେ ଯେଉଁ ମୂର୍ତ୍ତି ପାଖରେ ଛାଡ଼ୁଛି ବସ୍। ଆମେ ଗାଡ଼ି ହେଲେ, ଫୋର୍ ହ୍ୱିଲର୍ ହେଲେ ନା ବାହାରେ ପାର୍କିଂ ପାର୍କିଂ ଇଏ କରିଦେଉଛି।
ସେପଟ ଟିକେ ଦେଖେଇଦେ, ଲୋକ କେତେ ଆସୁଛି।
ଆଉ ମୁଁ ଦେଖେଇ ଦେଉଛି ପଛ ଆଡ଼ୁ ଆପଣମାନଙ୍କୁ। ତ ଦେଖନ୍ତୁ କେଉଁ ଭଳିଆ ଭିଡ଼ ହେଇଛି। ଆଉ ରାତିରେ ବି ମାନେ ଲାଇଟିଂ ବହୁତ ହି ସୁନ୍ଦର କରୁଛନ୍ତି, ଦେଖନ୍ତୁ। ଆଉ ଏଗୁଡ଼ା ବସ୍ ଏଇଠି ଦେଖନ୍ତୁ। ଦେଖ, ଆଗରେ ଯେତିକି ଲୋକ, ପଛରେ ବି ସେତିକି ଲୋକ। ମାନେ ଲୋକ ମାନେ କମୁନାହାନ୍ତି ଜମା ବି। ହେଲା, ରାତି ମାନେ ଏଇଟା ବେସିକାଲି 8:45, 9ଟା ପର୍ଯ୍ୟନ୍ତ, ମାନେ 9ଟାରେ ମାନେ ପୁରା କ୍ଲୋଜ୍ ହେଇଯାଉଛି। ଆଉ ମୋତେ ଗୋଟେ କଥା କହିବି, ଗୋଟେ କଥା ହେଲା, ଏଠି ଗୋଟେ ଭୈରବୀ ଟେମ୍ପଲ୍ ଥିଲା ମାଆଙ୍କର। ତ ସେ ଯେତେବେଳେ ଭୈରବୀ ତା ମାନେ ତାଙ୍କ ପାଖକୁ ଗର୍ଲସ ମାନଙ୍କୁ କେବଳ ଆଲାଉ ଅଛି, ବଏଜ୍ ମାନଙ୍କୁ ଆଲାଉ ନାହିଁ। ତ ସେଇଟା ତ ମୁଁ ମନା କରିକି ଯାଇଥିଲି, ଭିଡ଼ିଓ କରିହେବନି ତା ଭିତରକୁ, ମୋବାଇଲ ବାହାରେ ସବୁ ରଖିକିରି ଆମେ ଯାଇଥିଲୁ। ବହୁତ ବଢ଼ିଆ ଥିଲା ସେଇଟା। ମାନେ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ମୋର ମାନେ ସତ କଥା କହୁଛି, ଲୋମ ଟାଙ୍କୁରି ଉଠି ଯାଇଥିଲା। ଆଉ ମୋତେ ଦେଖିକିରି ଡର ବି ଲାଗୁଥିଲା। ମାନେ ତା ଭିତରେ କେହି ବି ପାଟି କରିବେନି, ପୁରା ସାଇଲେନ୍ସ ମୋଡ଼୍ରେ ଯିବେ, ସାଇଲେନ୍ସ ମୋଡ଼୍ରେ ଆସିବେ। ହଁ, ସାଇଲେନ୍ସ ମୋଡ଼୍ରେ ଯିବେ, ସାଇଲେନ୍ସ ମୋଡ଼୍ରେ ଆସିବେ। କେହି କାହାକୁ କଥା ନାହିଁ, କେହି କାହାକୁ ମାନେ ସହିତ କଥାବାର୍ତ୍ତା ନାହିଁ, କିଛି ନାହିଁ। ଯେମିତି ସାଇଲେଣ୍ଟ ହେଇକି ନିଜେ ନିଜର ଯିବ, ସେମିତି ଆସିବ। ଆଉ ମାଆଙ୍କ ପାଖକୁ ବଏଜ୍ମାନଙ୍କୁ ଆଲାଉ ନାହିଁ, କେବଳ ଗର୍ଲସ ମାନେ ଯିବେ, ତାଙ୍କ ଆଳତି ନେବେ ଆଉ ଆସିବେ। ଆଉ ବାକି ହେଲା ବଏଜ୍ ମାନେ ଦୂରରେ ରହିକି ମୁଣ୍ଡିଆ ମାରିବେ, ସେ ତାଙ୍କର ଯିବେ। ଆମେ ଏବେ ଏକ୍ଜିଟ୍ ହେଉଛୁ। ତ ଏଠି ସବୁ ଗୋରୁ ମାତା ମାନେ ଅଛନ୍ତି ଏଠି ବହୁତ ପ୍ରକାର।
ଧ୍ୟାନ କରିବା କାଲିଠୁ ଆରମ୍ଭ କରିବି ବୋଧେ।
ମୁଁ ଗଲାବେଳକୁ ଦେଖେଇଛି ଆପଣମାନଙ୍କୁ। ଏଇଟା ହେଲା ଏକ୍ଜିଟ୍। ସେଗୁଡ଼ା ସବୁ ମୁଁ ଦେଖେଇଥିଲି ଗଲାବେଳକୁ।
ଏମିତି ବି ହେଇପାରେ, ନେକ୍ସଟ ଟାଇମ୍ ମୁଁ ପୁଣି ଥରେ ଆସିପାରେ, ଗୋଟେ ଦିନ ପାଇଁ ରହିବି ପୁରା।
ଆରେ ବାବା!
ଧ୍ୟାନ କରିବି, ଏଇଠି ବସିକି ଧ୍ୟାନ କରିବି ହେଲା।
ହେଲା ଏକ୍ଜିଟ୍।
ୟାଠୁ ତତେ ଏଭଳିଆ ଯୋଉ ଲାଗୁଛି, ଡିଷ୍ଟର୍ବାନ୍ସ ଲାଗୁଛି, ତାଠୁ ହେଲା ଉପାସନା ଯାଏ, ଉପାସନା ଯାଏ।
ବିପାସନା।
ବିପାସନା।
ତ ଏଇଟା ଥିଲା। ତ ଫାଇନାଲି ଆମେ ଯାଉଛୁ ଏବେ, ବହୁତ ମନ ଦୁଃଖ ଲାଗୁଛି। ତ ବହୁତ ବଢ଼ିଆ ଥିଲା ଜାଗାଟା। ଆଉ ତ ଦେଖନ୍ତୁ ଏବେ ଗହଳ, ଇଏ ହେଉଛି ଗହଳ, ଲୋକମାନେ, ଇଏ ସବୁ ଲୋକମାନେ।
ସୁଶୀ, ଦେଖ, ପ୍ରସାଦ ବଣ୍ଟନ ହଉଛି।
ରହିବା ନା ପଳେଇବା?
ହଁ, ଯିବାରି, ମାଗଣା ପ୍ରସାଦ ବଣ୍ଟନ ଦେଖେଇ। ହଁ।
ତ ଏଠି ପ୍ରସାଦ ମିଳୁଛି, ମାଗଣା ପ୍ରସାଦ। ତ ଆମେ ଏବେ ଚାଲିଲୁ। ବାବୁ, ଏଠି ବି ଥିଲା ଶାଢ଼ୀ। ତ ଏଠି ସବୁ ଦୋକାନ ପଡ଼ିଥିଲା ଏଗୁଡ଼ାକ। ତ ବସ୍ ଏଠି ଭେଟିଲା ଏବେ। ତ ଆମେ ଏବେ ଚାଲିଲୁ। ତ ଆମ ଗାଡ଼ି ଏବେ ପାର୍କିଂରେ। ଆମେ ଏବେ ଚାଲିଲୁ ପାର୍କିଂକୁ। ତ ଦେଖିପାରୁଥିବେ କୋଉ ଭଳିଆ ଭିଡ଼, ସବୁ ଗାଡ଼ି ବାହାରିଲା ଏବେ। ସବୁ ବସ୍ ଚାଲିଛି, ଆମେ ବାହାରି ପଡ଼ିଲୁ ଏବେ।
ரைட் வாஷிங் சூப்பரா இருக்கு.
ସୁପର।
கரெக்டாக 7:15ல என்னமோ ஸ்டார்ட் ஆச்சு நினைக்கிறேன்.
7:20.
அந்த சம்திங்ல தான் ஸ்டார்ட் ஆச்சு.
ସୁପର।
ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ରୁମ୍ରେ। ଆଉ ଦିନ ଯାକ ବହୁତ ବଢ଼ିଆ ହେଲା। ମୁଁ ତ ଗାଡ଼ିରେ ଆସିଲା ବେଳକୁ ଶୋଇ ପଡ଼ିଥିଲି, ଆଉ ବାଟରେ କିଛି ଭିଡ଼ିଓ ବି କରିପାରିନି ଏତେ। ପୁରା ଥକି ଯାଇଛି, ମୋତେ ପୁରା ଥଣ୍ଡା ହେଇଯାଇଛି, ମୋ ନାକ ପୁରା ରୁନ୍ଧି ହେଇଯାଇଛି। ଆଉ ମୋର ଯଦି ବ୍ଲଗ୍ଟା ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଜଣେଇବେ କେମିତି ହେଇଛି ମୋର ଏ ଭିଡ଼ିଓଟା, ବ୍ଲଗ୍ଟା। ତ ମୁଁ ଏ ବ୍ଲଗ୍ଟା ମୋର ଏଇଠି ରଖୁଛି। ପୁଣି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଟାଟା, ଜୟ ଜଗନ୍ନାଥ।